ରାଜ୍ୟ କ୍ୟାବିନେଟ୍ରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଏଣିକି ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟ ପାଇଁ ଗୋଟିଏ ଆଇନ। ଉଠିଲା ରେଭେନ୍ସା, ଗଙ୍ଗାଧର ମେହେର, ଖଲିକୋଟ ଏକକ ବିଶ୍ୱବିଦ୍ୟାଳୟର ମାନ୍ୟତା। କୁଳପତିଙ୍କ ସମୟସୀମା ବଢ଼ିଲା 3ରୁ 4 ବର୍ଷ। 2.5 ଘଣ୍ଟାର ଅପରେସନ ପରେ ମୃତ୍ୟୁ ମୁହଁରୁ ଉଦ୍ଧାର ହେଲା ବୌଦ୍ଧର 5 ବର୍ଷର ଶିଶୁ ନୀଲୁ। ଗାଧୋଉଥିବା ବେଳେ ନଦୀ ସୁଅ ପଥର ସନ୍ଧିରେ ଫସି ଯାଇଥିଲା। ନ୍ୟୁଜ୍ 7ରେ ଖବର ପ୍ରସାରଣ ପରେ ଜୋର ଧରିଲା ଉଦ୍ଧାର କାର୍ଯ୍ୟ। ମହାନଦୀ ସମେତ ବିଭିନ୍ନ ନଦୀରୁ ଜଳସ୍ତର କମିଛି, କିନ୍ତୁ ଏବେ ବି ଜଳବନ୍ଦୀ ହୋଇ ରହିଛନ୍ତି ଶହ ଶହ ଲୋକ। ଦୁର୍ଦ୍ଦଶା ଭୋଗୁଛନ୍ତି ବିପନ୍ନ। ବନ୍ୟା କ୍ଷୟକ୍ଷତିର ଆକଳନ ଆରମ୍ଭ। ପୁଣି ଆଗକୁ ଆସୁଛି ବର୍ଷା। ବନ୍ୟାରେ ଉଜୁଡ଼ି ଯାଇଛି ହେକ୍ଟର ହେକ୍ଟର ପରିବା ଫସଲ। ରାଜ୍ୟର ପରିବା ବଜାରରେ ଲାଗିଲାଣି ନିଆଁ। ଦର ହେଲା ଆକାଶ ଛୁଆଁ। ଉଜୁଡ଼ା ଫସଲ ପାଇଁ ଚିନ୍ତାରେ ଚାଷୀ, ଉଚ୍ଚା ଦର ପାଇଁ ଚିନ୍ତାରେ ଖାଉଟି। ତଳମୁହାଁ ଆର୍ଥିକ ସ୍ଥିତି, ଜୋର ଧରିଲା ବୟାନବାଜି। ଜିଏସ୍ଟି ବ୍ୟବସ୍ଥାକୁ ଦୋଷ ଲଦିଲା କଂଗ୍ରେସ। କରୋନା ଲକଡାଉନକୁ ଦୋଷ ଦେଲା ବିଜେପି। ତୁରନ୍ତ ପଦକ୍ଷେପ ନେବାକୁ ବିଶେଷଜ୍ଞମାନଙ୍କ ପରାମର୍ଶ। ବ୍ଲୁ ଫ୍ଲାଗ କାଟାଗୋରୀରେ ଦେଶର 8ଟି ବେଳାଭୂମି ମଧ୍ୟରେ ସ୍ଥାନ ପାଇଲା ପୁରୀ ସି ବିଚ୍। ସୁବିଧା ସୁଯୋଗ ଓ ପରିବେଶ ସ୍ୱଚ୍ଛତା ପାଇଁ ସାବାସୀ। ଏଣେ ଦ୍ୱିତୀୟ ଐତିହ୍ୟ କ୍ୟାବିନେଟ୍ ବୈଠକରେ 7 ପ୍ରକଳ୍ପକୁ ମଞ୍ଜୁରୀ। ଓଡ଼ିଶୀ ସଙ୍ଗୀତକୁ ଶାସ୍ତ୍ରୀୟ ମାନ୍ୟତା ପାଇଁ କେନ୍ଦ୍ରକୁ ଦିଆଯିବ ପ୍ରସ୍ତାବ। ଫିଟୁଛି ରିୟାଙ୍କ ଡ୍ରଗ୍ ଲିଙ୍କର ଗୁମର। ଏନ୍ସିବି ଦ୍ୱାରା ମୁମ୍ବାଇରୁ 2 ଗିରଫ। ସୁଶାନ୍ତ ସିଂ ମୃତ୍ୟୁ ମାମଲାରେ ରିୟାଙ୍କ ଭାଇ ଓ ବାପା ମାଙ୍କୁ ସିବିଆଇର ଜେରା। ସେପଟେ ବଲିଉଡ ନିଶାଡି ସେଲିବ୍ରିଟିଙ୍କ ବ୍ଲଡ ଟେଷ୍ଟ କରିବାକୁ କଙ୍ଗନା ରଣାୱତ ଦେଲେ ଆହ୍ୱାନ। ଏବଂ ଦେଶରେ ବ୍ୟାନ୍ ହେଲା ପବଜି ସାଙ୍ଗକୁ ଆଉ 118 ଆପ୍। ଚାଇନା ବିରୋଧରେ ପୁଣି ଡିଜିଟାଲ ଷ୍ଟ୍ରାଇକ୍ କଲା ଭାରତ। ଦେଶର ସୁରକ୍ଷା ପ୍ରତି ବିପଦ ଆଣୁଥିବାରୁ ନିଆଗଲା ଆକ୍ସନ। ସେପଟେ ସୀମାରେ ପିଏଲ୍ଏର କାରସାଦିକୁ ପୁଣି ଭଣ୍ଡ କଲା ଭାରତୀୟ ସେନା।